ମା କାଳ ପୂଜା କମିଟିର ସଭାପତି।
କଣ କହିବେ, ସାମ୍ବାଦିକ ସମ୍ମିଳନୀ କାଳୁଆ ଯାତ୍ରା ଉପଲକ୍ଷେ କ'ଣ କ'ଣ?
ଆମର ଆଜି ସେ ସାମ୍ବାଦିକ ସମ୍ମିଳନୀ ଆଉ ଆମର ଗୋଟେ ସଂଯୋଜନା ବୈଠକ ଡକାଯାଇଥିଲା ଏଥିପାଇଁ ଯେ ଯେଉଁ 15 ଦିନ ଯାତ୍ରା ହେବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ସେଇଟା ଅନୁଷ୍ଠିତ ହେବ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ୁଥିଲୁ। ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା।
କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା?
ପଦକ୍ଷେପ ମାନେ ଅମାବାସ୍ୟାଠୁ ପୂର୍ଣ୍ଣମୀ ଭିତରେ ଆମର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଆମେ ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ କରିଥିଲୁ। ସେ ମଧ୍ୟ ଆମକୁ ଇଏ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ବିଦ୍ୟୁତ ସରବରାହ କେମିତି ଠିକ୍ ରହିବ, ସେଥିପାଇଁ ମଧ୍ୟ ସାର୍ମାନେ ଆସିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଠିକ୍ଠାକ୍ ରହିବ। ଆଉ ଆମର ମ୍ୟୁନିସିପାଲିଟି, ଏ ଯେଉଁ ମହାନଗର ନିଗମ, ସେମାନଙ୍କର ସ୍ୱଚ୍ଛତା ଯେମିତି ରହିବ ଆଉ ସାହି ସାରା ଯେମିତି ସଫା ରହିବ, ସେ ବିଷୟରେ ଦୃଷ୍ଟି ଦେବା ପାଇଁ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଲିସ ତରଫରୁ କ'ଣ ପଦକ୍ଷେପ?
ପୋଲିସ ତରଫରୁ ଆଜ୍ଞା ଶାନ୍ତି ଶୃଙ୍ଖଳା ଆଉ ପ୍ରଥମ, ଦ୍ୱିତୀୟ ହେଲା ଟ୍ରାଫିକ୍ ସମସ୍ୟା। ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଆଉ ପାର୍ଟିକୁଲାରଲି ଯେ ପୂର୍ଣ୍ଣମୀ ଦିନ ପ୍ରାୟ 4-5 ଲକ୍ଷ ଲୋକଙ୍କର ଏଇଠି ସମାଗମ ହେବ, ତା ପାଇଁ ଟ୍ରାଫିକ୍ ସମସ୍ୟାଟା ବହୁତ ସମସ୍ୟା ଉପୁଜେ। ସେଥିପାଇଁ
କେତେ ପ୍ଲାଟୁନ୍ ରହିଛନ୍ତି ନା କ'ଣ?
ପ୍ଲାଟୁନ୍ ତ ତାଙ୍କେ ସେ ନିଜେ ସେଇଟା ଉପରେ ଦେଖିବେ ନା, ନିଜେ ମାନେ ଆସେସ୍ କରିକି ସେମାନେ ମଗେଇବେ, ସେଇଟା ତ ଆମେ କହିପାରିବୁନି।
ସାର୍, ଚଳିତ ଥର ମାଆଙ୍କୁ କେତେବେଳେ ଆସିବାର କାର୍ଯ୍ୟକ୍ରମ ରହିଛି ଏଥର?
ଏଇଠୁ ବାହାରିବ ପଟୁଆର 11ଟାରେ। ସେଇଠୁ ଉଠିବାର ସମୟ ହେଲା, ଦେଖନ୍ତୁ, ମାଆଙ୍କର ଫୁଲ ଯେଉଁ ସମୟରେ ପଡ଼େ ସେ ସମୟରେ ଆମେ ଆସିପାରିବା। ଆଉ ଆସିବାର ସମୟ ଆମେ କିଛି କହିପାରିବୁନି। ମାଆଙ୍କର ଇଚ୍ଛା ହେଲା 1:05ରେ ଆସିପାରନ୍ତି, ଇଚ୍ଛା ହେଲା 2:05ରେ ଆସିପାରନ୍ତି।
କେତେ ପ୍ରକାର ଲୋକ ନୃତ୍ୟ ଏଥର ସମାଗମ?
ଏଥର ଲୋକନୃତ୍ୟ ତ ମାଲକାନଗିରି ଜିଲ୍ଲାର ଗୋଟେ ଡକା ହେଇଛି, କିନ୍ତୁ ଆମର ଲୋକାଲ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା 12-13 ଦିନ ଯାକ ରଖାହେଇଛି।